ପରିଖି ବଡ଼ଡିହ ସ୍ଥିତ ବିଷ୍ଣୁପ୍ରିୟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏସ୍ଏମ୍ସି ସଭାପତି ଭୁଜନ କୁମାର ମଙ୍ଗଳଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଯୋଗଦେଇ ପାଠପଢ଼ି ଶିକ୍ଷିତ ହେବା ସହ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ପରିଖି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ, ସମିତି ସଭ୍ୟ ରାମଚନ୍ଦ୍ର ସିଂ, ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀନିବାସ ପ୍ରଧାନ, ସିଆର୍ସି ସି ବିଶ୍ୱନାଥ ରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବିମଳ ପରିଡ଼ା, ୱାର୍ଡ ସଭ୍ୟ ବାବୁଲା ଟୁଡୁ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ବୀରଭଦ୍ର ଭୂୟାଁ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଅସିତ କୁମାର ଧଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଦୈତାରୀ ରାଉତ, ରାଜେନ୍ଦ୍ର ସେଠୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଦ୍ୟାଳୟର ଅତୀତ। ବିଗତ 1965 ମସିହାରେ ଉକ୍ତ ବିଦ୍ୟାଳୟ ଜନ୍ମ ନିଏ ଏକ କ୍ଷୁଦ୍ର ଚାଟଶାଳୀ ରୂପେ। ବହୁ ଘାତ ପ୍ରତିଘାତ ମଧ୍ୟରେ ଦୀର୍ଘ 7 ବର୍ଷ ଅତିବାହିତ ହେଲା ପରେ 1973 ମସିହାରେ ସେହି କ୍ଷୁଦ୍ର ଚାଟଶାଳୀ ସ୍ଥାନୀୟ କର୍ମୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସରକାରଙ୍କ କରୁଣାରୁ ଏକ ନିମ୍ନ ପ୍ରାଥମିକ ବିଦ୍ୟାଳୟର ରୂପ ନେଲା। ଦୀର୍ଘ 48 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟଟି ପ୍ରାଥମିକ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହୋଇଅଛି। ଇତିମଧ୍ୟରେ ବିଦ୍ୟାଳୟରେ ଅନେକ ପ୍ରତିଷ୍ଠାତା ତଥା କର୍ମୀମାନଙ୍କ ମଧ୍ୟରୁ ଅନେକ ସ୍ୱର୍ଗବାସୀ ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କର ନିଷ୍ଠା, ବଳିଷ୍ଠ ବ୍ୟକ୍ତିତ୍ୱ, ଅଦମ୍ୟ ପ୍ରଚେଷ୍ଟା ଅଦ୍ୟାବଧି ସେମାନଙ୍କୁ ଅମର ଓ ଚିରସ୍ମରଣୀୟ କରି ରଖିଛି। ଏଣୁ ଏହି ଶୁଭ ଅବସରରେ ବିଦ୍ୟାଳୟର ମୁଖ ପ୍ରଧାନ ସ୍ୱର୍ଗତ କରୁଣାକର ପରିଡ଼ା, ସ୍ୱର୍ଗତ ଲମ୍ବୋଦର ରାଉତ, ସ୍ୱର୍ଗତ ଲବ ସିଂ, ସ୍ୱର୍ଗତ ସନ୍ତୋଷ କୁମାର ମାନ୍ନା, ସ୍ୱର୍ଗତ ସନ୍ତୋଷ କୁମାର ସେଠୀ, ସ୍ୱର୍ଗତ ଉପେନ୍ଦ୍ରନାଥ ଭୂୟାଁ ତଥା ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ସ୍ୱର୍ଗତ ସୁରେନ୍ଦ୍ରନାଥ ଟୁଡୁଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 9 ନମ୍ବର ପିଲା 8 ନମ୍ବର ପିଲାକୁ ମାରୁଛି ଚାଟିଆ। 8 ନମ୍ବର ପିଲା 7 ନମ୍ବରକୁ ମାରୁଛି, 7 ନମ୍ବର ପିଲା 6 ନମ୍ବରକୁ ମାରୁଛି, 6 ନମ୍ବର ପିଲା 5 ନମ୍ବରକୁ ମାରୁଛି। ଏଇରକମ ମାରି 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 1 ନମ୍ବର ପିଲା ପାଖରେ ପହଞ୍ଚିଗଲା। ସେତେବେଳେ 1 ନମ୍ବର ତଳକୁ କିଏ ଅଛି? ଏକ ତଳକୁ କିଏ ଅଛି? କିଏ ପିଲା କହିପାରିବ? ଏ ପିଲାମାନେ, ଏକ ତଳକୁ କଣ ଅଛି? କିଏ କହିବ? କିଏ କହିପାରିବ? ପିଲାମାନେ କାହିଁକି? ଏକ ତଳକୁ କଣ ଅଛି? କଣ ଅଛି? ଶୂନ, ଶୂନ। ସେ ଶୂନ ଲୁଚି କବାଟ କୋଣରେ ଯାଇକି ଲୁଚି, ତାକୁ ମାଡ଼ ନାହିଁ, ତେଣୁ ସେ ଲୁଚି। ସେ ଶୂନର ଥୋଇବା ଦେଖିକି କବାଟ କୋଣରେ ଏକ କହୁଛି, "ଏଇ, के डरना मत, मैं नहीं तुझे मारूंगा, मैं नहीं मारूंगा।" ନା, ସମସ୍ତେ ତ ବଡ଼ ସାନକୁ ମାରି ମାରି ଆସୁଛି, ମତେ ଆପଣ କଣ ମାରିବେ? ନା, तेरे को हम नहीं मारूंगा। ସିଏ କଣ କଲା ନା, ଶୂନର ଡାହାଣ ପାଖରେ ଯାଇକି ବସିଲା। ତାହେଲେ ସଂଖ୍ୟାଟି କେତେ ହେଲା? କେତେ ହେଲା? ଶୂନର ଡାହାଣରେ ଏକ ବସିଲା, ଶୂନର ଡାହାଣରେ। ତାହେଲେ କେତେ ହେଲା ସଂଖ୍ୟାଟା? 10 ହେଲାନି? 10 ହେଲାନି? 10 ହେଇଗଲା। ତାହେଲେ ଏକ ସେଠୁ ଶୂନକୁ ବୁଝେଇଲା ଯେ ଅନ୍ୟକୁ ବଡ଼ କରାଅ, ନିଜେ ନିଜକୁ ବଡ଼ ବୋଲି ଭାବ ନାହିଁ, ଅନ୍ୟକୁ ବଡ଼ କରାଅ, ତେବେ ଯାଇ ତୁମକୁ ସମସ୍ତେ ସମ୍ମାନ କରିବେ।